ଝାରସୁଗୁଡ଼ାରେ ବିଜୁ ଜନତା ଦଳର ଯେଉଁ ବିପୁଳ ବିଜୟ ଘଟିଛି, ମୁଁ ପ୍ରଥମେ ଝାରସୁଗୁଡ଼ାବାସୀଙ୍କୁ ଏହାର ଶ୍ରେୟ ଦେବି। ଯେଭଳି ଭାବରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ଆଜିକାର ବିପୁଳ ବିଜୟର ବିଜେତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଏ ନିର୍ବାଚନକୁ ପରିଚାଳନା କରିଥିଲେ ଏବଂ ନିଜେ ପ୍ରଚାରକୁ ଯାଇଥିଲେ ଏବଂ ଝାରସୁଗୁଡ଼ାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇଟା ଏଇ ନିର୍ବାଚନରେ ପ୍ରତିଫଳିତ ହୋଇଛି। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କ୍ରେଜ୍ ଅଛି। ନବୀନ ବାବୁ କହିଲେ ଗୋଟେ ଆହ୍ୱାନ ଅଛି ଯେ ସମସ୍ତେ ଯୁବକ, ଛାତ୍ର ଏବଂ ମହିଳା ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ପ୍ରଶାସନ ଅଛି, ସୁଶାସନ ଅଛି, ତାକୁ ଲୋକମାନେ ଭଲ ପାଉଛନ୍ତି। ସେଇଟା ଆଜି ଭୋଟରେ ପ୍ରତିଫଳିତ ହୋଇଛି। ତେଣୁ ମୁଁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।